ବର୍ତ୍ତମାନ ମୁଇଁ ଅଛେ ଝାରସୁଗୁଡ଼ା ଜିଲ୍ଲାର ଅମଲିପାଲି ଠାନେ, ଯେନ୍ ଜାଗାରେ କି ଆଉ 2 ଦିନ ଗଲେ ଆମର ଦେଶର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିବେ। ଇ ଜାଗାରେ ଦେଖିପାରୁଥିବେ, ଜୋରସୋରରେ କାମ ଚାଲିଛେ। ଦିନ ରାତି ଲୋକମାନେ ଏକ କରିକି କାମ କରୁଛେ। ଯାହା ଜଣା ପଡୁଛେ, କାଲି ସକାଳ ତକ 10ରୁ 11 ବଜେ ତକ ସାରା ସବୁ କାମ ସରିଯିବା। ତାରପରେ ଯେନ୍ ଫିନିସିଂ କାମ ମାନେ ସେଟାକେ ଇ ଜାଗାରେ ଫିନିଶ କରିବେ। ଯେନ୍ ବାକିଟା କାଲି ଅଛେ, ସେଟା ସବୁ କାଲିକା ଟଚଅପ୍ କରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ଟା ସୂତ୍ରରୁ ଜଣାପଡ଼ିଛେ, ପ୍ରଧାନମନ୍ତ୍ରୀ 27 ତାରିଖ ଇ ଜାଗାକେ ଦିନର 11ଟା ସୁଦ୍ଧା ଆସିବେ। ଭିଏସ୍ଏସ୍ ଏୟାରପୋର୍ଟରେ ଲ୍ୟାଣ୍ଡ କଲା ପରେ ସେ ଇନକେ ଆସିବେ। ଇନକେ ଆସିଲା ପରେ ସେ ଓଡ଼ିଶା ଲାଗି ବହୁତ ପ୍ରୋଜେକ୍ଟ ଲଞ୍ଚ କରିବେ। ଓଡ଼ିଶାରେ ବହୁତ ପ୍ରୋଜେକ୍ଟ ଓଡ଼ିଶାବାସୀଙ୍କୁ ଦେବେ। ଏବଂ ତାର ସାଙ୍ଗେ ସାଙ୍ଗେ ଦେଖମା, ଝାରସୁଗୁଡ଼ାବାସୀ ସାଙ୍ଗେ ସାରା ଓଡ଼ିଶା ଏଇ ଜାଗାରେ ଖୁସିର ମାହୋଲରେ ଅଛେ। 27 ତାରିଖ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସୁଛନ୍ ଏଇ ଜାଗାକେ, ସବେ ଖୁସ୍ ଅଛନ୍। ଏଇ ଜାଗାରେ ଆପଣ ଦେଖବାର୍କେ ପାଉଥିବେ, ଝାରସୁଗୁଡ଼ାର ୟୁଥରୁ ଧରିକି ସାରା ଓଡ଼ିଶାର ୟୁଥ୍, ଆମର ଓଡ଼ିଶାର ଦେଶର ୟୁଥ୍ ଆଇକନ୍ କହେମା, ସଭେ ଏଇ ଜାଗାରେ ଫୋକସ୍ ଅଛେ। ସଭେ ଏଇ ଜାଗାକେ ଆସିକିରି ନରେନ୍ଦ୍ର ମୋଦିଙ୍କର ଯେନ୍ ପ୍ରୋଗ୍ରାମଟା ରହୁଛେ, ସଭେ ଆଟେଣ୍ଡ କରବାର୍କେ ଚାହୁଁଛନ୍। ଆପଣମାନେ ବି ଆସୁନ୍, ଦେଖୁନ୍, ଜାନୁନ୍। ଇ ଜାଗାରେ ମୁଇଁ କହିବାର୍କେ ଚାହୁଁଛେ, ଯେନ୍ତାକି ମୁଇଁ ଆଉ ଥରେ କହିଥିଲି, 27 ତାରିଖ 11 ବଜେ ସୁଦ୍ଧା ସେ ଭିଏସ୍ଏସ୍ ଏୟାରପୋର୍ଟରେ ଲ୍ୟାଣ୍ଡ କରିବେ। ଭିଏସ୍ଏସ୍ ଏୟାରପୋର୍ଟରେ ଲ୍ୟାଣ୍ଡ କଲା ପରେ, ଏକ୍ସାଇଟ୍ ଏୟାରପୋର୍ଟ ଝାରସୁଗୁଡ଼ାରେ ଲ୍ୟାଣ୍ଡ କଲା ପରେ ସେ ସିଧା ଏଇ ଜାଗାକେ ଆସିବେ। ଇନକେ ଆସିଲା ପରେ ତାଙ୍କର ଓଡ଼ିଶା ପ୍ରତି ବହୁତ ପ୍ରକଳ୍ପ ମାନେ ଯେନ୍ଟା ଅଛି, ସେ ଭେଟ କରିକି ଯିବେ। ସାରା ରାଜ୍ୟରେ ଖୁସିର ମାହୋଲ ଅଛି। ଝାରସୁଗୁଡ଼ାରୁ ସ୍ମୃତି ସ୍ୱରୂପ ବାରିଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।